ଜୟ ହିନ୍ଦ, ଜୟ ହିନ୍ଦ। ମୁଁ କ୍ୟାପ୍ଟେନ୍ ଉପେନ୍ଦ୍ର ମହାନ୍ତ, ଅବସର ସେନାର ଆମର ଭେଟରାନ୍ସ ୱେଲଫେୟାର ଆସୋସିଏସନର ସଭାପତି। ଆଜିର ଅପେରସନ ସିନ୍ଦୂର ବିଜୟର ଯେଉଁ ଶୋଭାଯାତ୍ରା ସାହାରପଡ଼ା ଏରିଆରେ ଆମର ମାନନୀୟ MLA ଶ୍ରୀଯୁକ୍ତ ଅଖିଳ ନାୟକ ସାର୍ ତଥା ବିଜେପି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ସୁଖଦେବ ମହାନ୍ତ ସାର୍ଙ୍କର ତଥା ଆମର ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ଆମର ସେବାନିବୃତ୍ତ ସୈନିକ ପାଟନା ସାହାରପଡ଼ା ଅଞ୍ଚଳର ପାଖାପାଖି 50 ଜଣ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଏବଂ ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ଆମର ପେହେଲଗାମର ଯେଉଁ ଘଟଣା ଘଟିଥିଲା, ତାର ଉଦ୍ଦେଶ୍ୟରେ, ତାର ପ୍ରତିଶୋଧରେ ଆମ ଭାରତ ସରକାର ଅପେରସନ ସିନ୍ଦୂର ଆରମ୍ଭ କରିଥିଲେ। ଅପେରସନ ସିନ୍ଦୂରର ଆମେ ସମସ୍ତେ ଜାଣିଛୁ, ସେଥିରେ ଆମେ କୃତକାର୍ଯ୍ୟ ହେଲୁ। ଏହି କୃତକାର୍ଯ୍ୟ ଆମ ସାରା ଭାରତରେ ତାହା ପାଳନ କରାହେଉଛି। ତାର ମୂଳ ଗୋଟାଏ ଉଦ୍ଦେଶ୍ୟ, ଆମର ଡିପ୍ଲୟ ହେଇଥିବା ସୈନିକ ଭାଇଙ୍କର ମନୋବଳ ସୁଦୃଢ଼ ହେବ ତଥା ଆମ ଏରିଆରେ ଇଏ ଯେଉଁ ଶୋଭାଯାତ୍ରା ସୈନିକ ଭାଇଙ୍କ ଉଦ୍ଦେଶ୍ୟରେ କଲେ, ସେଥିପାଇଁ ଆମ୍ଭେମାନେ ବହୁତ ଗର୍ବିତ। ଅପରେସନ୍ ବହୁ ସମୟରେ ହେଇଛି, ଅପେରସନ କାର୍ଗିଲ, ଅପେରସନ ପବନ, ଏମିତି ବହୁତ ନାମରେ ବହୁତ ସମୟରେ ଆମ ଡିଫେନ୍ସ ତରଫରୁ ଯେଉଁଟା ଆମ ଦେଶର ସୁରକ୍ଷାରେ ବାଧାପ୍ରାପ୍ତ ହେଲେ ତାର କନସର୍ନରେ ଗୋଟେ ଅପେରସନ୍ ଷ୍ଟାର୍ଟ ହେଇଥାଏ ଏବଂ ତାହାର ଅଲଗା ଅଲଗା ନାମରେ ନାମିତ ହେଇ ଏପର୍ଯ୍ୟନ୍ତ ଚାଲିଛି। ଆମର ଲାଟେଷ୍ଟ ହେଲା ଅପେରସନ ସିନ୍ଦୂର, ଯାହାରେ ସାରା ଭାରତରେ ଆମେ ଜାଣିଛୁ ଏହାର ଉଦ୍ଦେଶ୍ୟ କ'ଣ ଏବଂ ସେ ଉଦ୍ଦେଶ୍ୟରେ ଆମର ସେନାବାହିନୀ ବହୁତ ସୁନ୍ଦର କାମ କରିଛନ୍ତି। ଏଥିପାଇଁ ଯେ ଆମେ ସୈନିକ ଭାଇ ଗର୍ବିତ ସେୟା ନୁହଁ, ଆମ ଜନସାଧାରଣ ସମସ୍ତେ ଗର୍ବିତ ଏବଂ ଉତ୍ସାହ ସୈନିକମାନଙ୍କ ଦେଉଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ଏବଂ ଏସବୁଥିରେ ଭୂମିକା ମିଡ଼ିଆ ଭାଇମାନଙ୍କର ବହୁତ ଅଧିକ ରହୁଛି, ଯାହାଫଳରେ ଆଜି ଆମେ ସମସ୍ତେ ଏହାର ବିଷୟରେ ଜାଣିପାରୁଛୁ। ତେଣୁ ମିଡ଼ିଆ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସମସ୍ତ ଭାଇ ଭଉଣୀ, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବିଶେଷ କରି ବୁଦ୍ଧିଜୀବୀ ସମସ୍ତଙ୍କୁ ଏ ଅବସରରେ ସାଧୁବାଦ ଜଣାଉଛି। ପରାକ୍ରମ ଶୋଭାଯାତ୍ରା କ'ଣ ପାଇଁ, କାହିଁକି, ଏ ବାବଦରେ ଆମେ କିପରି କହିବା। ଆଚ୍ଛା, ଆପଣମାନେ ଜାଣିଥିବେ ପୁଲୱାମା ଘଟଣାରେ 26 ଜଣଙ୍କୁ ନିରୀହ ଲୋକଙ୍କୁ ହତ୍ୟା କରା, ଯେଉଁ ନିର୍ମମ ହତ୍ୟା କରାଗଲା ଧର୍ମ ପୁଛିକିରି, ଜାତି ପୁଛିକିରି। ସେଇଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଏହି ଅପେରସନ ସିନ୍ଦୂର ବାବଦରେ ତାଙ୍କର ଏଇ ଯେଉଁ ସନ୍ତ୍ରାସବାଦୀ ଯେଉଁ ଆଡ୍ଡାସ୍ଥଳୀ ଥିଲା, ସବୁ ଧ୍ୱଂସ କରାଗଲା। ସେଇଠି ପରାକ୍ରମ ଶୋଭାଯାତ୍ରା ଆଜି ଆମେ ବାହାର କରିଛୁ ତାଙ୍କୁ ମନେ ପକାଇବା ପାଇଁ। ଏ ଭାରତୀୟ ଯବାନ, ଭାରତୀୟ ସଂରକ୍ଷିତ ନୌବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ ସବୁ ପରାକ୍ରମ ଯେଉଁ ଦେଶକୁ ଦେଖେଇଲେ ଏବଂ ଦେଶକୁ ପ୍ରମାଣ ଦେଖେଇଲେ, ପୃଥିବୀ ପ୍ରମାଣ ଦେଖେଇଲେ ଯେ ଭାରତ ଶକ୍ତି କମ୍ ନୁହେଁ, ନିଜର ଜ୍ଞାନ କୌଶଳରେ ସେ ବଳିଆନ, ଶକ୍ତିଶାଳୀ, ସମସ୍ତଙ୍କୁ ଟକ୍କର ଦେବା। ଏବଂ ଯେଉଁ ଅମର ଯବାନ ମାନେ ଆମ ପାଇଁ, ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଦେଶ ସୁରକ୍ଷା ହେଇଛି, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କ କଥା ଚିନ୍ତନ କରିବା ପାଇଁ, ଦେଶ ରାଷ୍ଟ୍ର ଚିନ୍ତନ ସମସ୍ତ ଉଦ୍ବୁଦ୍ଧ କରିବା ପାଇଁ ଏଇ ଯାତ୍ରା ପଡ଼ିଛି। ସେଥିପାଇଁ ଆମେ ଆଜି ସମସ୍ତ କାଲି ପାଟଣାରେ ହେଇଥିଲା, ବିଭିନ୍ନ ଜାଗାରେ ପଞ୍ଚାୟତ ଗୁଡ଼ିକରେ କରୁଥିଲୁ। ଆଜି ବ୍ଲକ ସ୍ତରୀୟ ଏ ଯେଉଁ ପରାକ୍ରମ ଶୋଭାଯାତ୍ରା ସମାପନ ହେଲା। ବହୁତ ବହୁତ ଧନ୍ୟବାଦ।
ଭାରତବର୍ଷରେ, ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁ, ପୁରପଲ୍ଲୀ, ପଞ୍ଚାୟତ, ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ହେଉଛି ପରାକ୍ରମ ଯାତ୍ରା, ତିରଙ୍ଗା ଯାତ୍ରା ହେଉଛି। ଏଥିପାଇଁ ସିନ୍ଦୁର, ଅପେରସନ ସିନ୍ଦୁର ଯେଉଁ ହେଲା, 3 ଦିନରେ ପାକିସ୍ତାନ ତ୍ରାହି ତ୍ରାହି ଡାକିଲା, କରାରା ଜବାବ ମିଳିଲା। ବା କଥାରେ ନୁହେଁ, କାମରେ କରି ଏବେକାର ସରକାର, ଭାରତ ସରକାର, ଭାରତୀୟ ସେନାବାହିନୀ, ଭାରତୀୟ ନୌବାହିନୀ, ଭାରତୀୟ ଆକାଶ ବାହିନୀ ଜବାବ କେମିତି ଦିଅନ୍ତି ସାରା ପୃଥିବୀକୁ ଦେଖେଇଦେଲେ ଯେ ଗୁଳିର ଜବାବ ଗୋଳାରେ ଦିଆଯିବ, ଗୁଳିର ଜବାବ ବ୍ରହ୍ମୋସରେ ଦିଆଗଲା। ଏବଂ ଅପରେସନ ସିନ୍ଦୁର ଯେଉଁ ମା ମାନଙ୍କର ଯେଉଁ ସିନ୍ଦୁର ପୋଛିବାର କାମ କରିଥିଲା ପାକିସ୍ତାନ ଆତଙ୍କବାଦୀ ସଂଗଠନ ଯିଏ କରୁଥିଲେ, ସେ ପ୍ରଧାନମନ୍ତ୍ରୀ କହିଥିଲେ ପାତାଳରେ ଥିଲେ ବି ଖୋଜି ଖୋଜି ମାରିବୁ, ବିଶ୍ୱର କୌଣସି ଜାଗାରେ ଛାଡ଼ିବୁ ନାହିଁ। ଖୋଜି ଖୋଜି ମରା ହେଲା, ମରା ଚାଲିଛି। ଆଜି ବି କାଶ୍ମୀରରେ ଆତଙ୍କବାଦୀ ତ ଆତଙ୍କବାଦୀ ମରା ହେଉଛନ୍ତି, ତାକୁ ଯେଉଁମାନେ ସମର୍ଥନ କରୁଥିଲେ ତାଙ୍କ ଘର ବି ଭଙ୍ଗା ହେବାର ଦୁଃସାହସ କାର୍ଯ୍ୟ ଭାରତ ସରକାର କରିଛନ୍ତି। ଏବଂ କହିଛନ୍ତି ଆମର ଚିଫ୍ ଡିଫେନ୍ସ ଷ୍ଟାଫ୍ ଯିଏ ଅଛନ୍ତି, Chief Defence Staff, Indian Army, Indian Navy, Indian Air Force, ଆଉ ଆମର ଯିଏ ଅଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ, ରାଜନାଥ ସିଂ, ଅମିତ ଶାହ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି, ସାରା ଭାରତବର୍ଷ ତାଙ୍କ ପଛରେ ଛିଡ଼ା ହେଇଛି। ଏବଂ ପ୍ରଧାନମନ୍ତ୍ରୀ କହିଥିଲେ ये तो पहला झांकी और बहुत कुछ बाकी है। ଏଇଟା କେବଳ ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ କହିଛନ୍ତି କ'ଣ ନା ଇଏ ତ ହେଉଛି ଟ୍ରେଲର, ଫିଲ୍ମଟା ବାକି ଅଛି। ଏଣୁକରି ଏବେ ସମୟ ଆସିଛି, ପାକ୍ ଅକୁପାଇ କାଶ୍ମୀର ଭାରତର ହାତକୁ ଆସିବ ଏବଂ ଅପେରସନ ସିନ୍ଦୂର ବନ୍ଦ ହେଇନାହିଁ। ବର୍ତ୍ତମାନ ବି ଅପେରସନ ସିନ୍ଦୂର କଠୋର ମାନେ କଣ୍ଟିନ୍ୟୁ ଅଛି, ଚାଲିଛି। ଏବଂ ପାକିସ୍ତାନ ଯିଏ କହୁଥିଲା ଯେ କାଶ୍ମୀରକୁ ଭାଗ ଭାଗ କରିକି हक के लिए ପାକିସ୍ତାନ, लड़ के लिए କାଶ୍ମୀର ହିନ୍ଦୁସ୍ତାନ ଯେଉଁ କହୁଥିଲା, ଆଜି ନାଇଁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, ଆଜ ପାକିସ୍ତାନ ଟୁକଡ଼େ ଟୁକଡ଼େ ହେଉଛି। ବେଲୁଚିସ୍ତାନ ଆଜାଦ, ସିନ୍ଧ ଫାଳେ, ଏପଟେ ପଞ୍ଜାବ ଫାଳେ, ତିନି ଫାଳ ହେବାକୁ ଯାଉଛି ପାକିସ୍ତାନ। ଭାରତ ମାତା କି ଜୟ, ଜୟ ହିନ୍ଦ, ବନ୍ଦେ ମାତରମ୍।
ଏ ଯେଉଁ କାର୍ଯ୍ୟକ୍ରମ ସାହାରପଡ଼ା ବ୍ଲକର ଥିଲା ଆଉ ପରାକ୍ରମ ଯାତ୍ରା ବା ବିଜୟ ଯାତ୍ରା, ଆମର ତିରଙ୍ଗା ଯାତ୍ରା, ଏ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି ଏବଂ 17 ତାରିଖ ତାର ସମାପନ ଅଛି। ଆଜି ତା ପୂର୍ବରୁ ସାହାରପଡ଼ାରେ ଥିଲା। ଏଥିରେ ଆମର ପେହେଲଗାଁଠାରେ ଯେଉଁ ଆମର ତୀର୍ଥଯାତ୍ରୀଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ସେ ଆକ୍ରମଣର ପ୍ରତିବାଦ, ମାନେ ସ୍ତ୍ରୀର ସାମ୍ନାରେ ସ୍ୱାମୀକୁ ହତ୍ୟା କରାଗଲା, ଜଣେ ନୁହଁ, ଅଧେ ନୁହଁ, 26 ଜଣଙ୍କୁ। ତ ତାର ବଦଲା ସ୍ୱରୂପ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ସେନାବାହିନୀକୁ ନିର୍ଦ୍ଦେଶ ଦେଲେ ଏବଂ ତିନି ସେନାବାହିନୀ ତାଙ୍କର ଯୋଜନାରେ ପାକିସ୍ତାନରେ ଯେଉଁ ବଙ୍କର ଥିଲା, ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ ଥିଲା, ତାଙ୍କୁ ଧ୍ୱଂସ କରିଛନ୍ତି। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏଥିରେ ତ୍ରାହି ତ୍ରାହି ଚିତ୍କାର କରିକି ସେ ଆମେରିକାର ଶରଣାର୍ଥୀ ହେଲେ ଏବଂ ଧୀରେ ଧୀରେ ସେ ଆକ୍ରମଣକୁ ବନ୍ଦ କଲେ। ତ ବର୍ତ୍ତମାନ ଆଜି ଯେଉଁ ସେନାବାହିନୀ ଯେଉଁ ପରାକ୍ରମ ଦେଖେଇଥିଲେ, ସେ ପରାକ୍ରମ ତାଙ୍କୁ ଆମେ ପ୍ରୋତ୍ସାହନ ଦେବା, ତାଙ୍କ ମନୋବଳକୁ ଦୃଢ଼ କରିବା, ଏ ଉଦ୍ଦେଶ୍ୟରେ ସାରା ଦେଶବାସୀ ଏ ତ୍ରିରଙ୍ଗା ଯାତ୍ରା ଅପେରସନ ସିନ୍ଦୂର ନାଁରେ ୟାକୁ ପାଳନ କରୁଛି। ତେଣୁ ଆଜି ଏ ସାହାରପଡ଼ାର ଏ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜାତି ବର୍ଗ ନିର୍ବିଶେଷରେ ସମସ୍ତେ ଏହାର ଭାବନା, ଏହାର ବିଚାରକୁ ଗ୍ରହଣ କରନ୍ତୁ ଏବଂ ଭାରତ ପାଇଁ ଆମେ ଏକ, ଭାରତର ସ୍ୱାଭିମାନ ପାଇଁ ଆମେ ଏକ, ଏ ପ୍ରକାର ଏକଜୁଟ ହେବା ଏହାର ଉଦ୍ଦେଶ୍ୟ ଥିଲା ଏବଂ ଆଜି ଏ କାର୍ଯ୍ୟକ୍ରମ ସାହାରପଡ଼ାରେ ସଫଳ ହେଇଛି।